Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ତ ପିଲାମାନେ, ଅଷ୍ଟମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ପଦ୍ୟ, ଯାହାର ନାମ ହେଉଛି ବୃକ୍ଷ ମାହାତ୍ମ୍ୟ, ଯାହାକୁ ରଚନା କରିଛନ୍ତି ବା ଯାହାର ପ୍ରବନ୍ଧ କହୁଛନ୍ତି ଅତିବଢ଼ି ଜଗନ୍ନାଥ ଦାସ, ସେହି ବିଷୟର ଲଙ୍ଗ୍ କୋଶ୍ଚିନ୍ ଏବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଏବଂ ଗୋଟେ ସରଳାର୍ଥ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି, ଏଇ ଦୁଇଟା ଯାକ କୋଶ୍ଚିନ୍ ଆମେ ଆଲୋଚନା କରିବା, because ଏହି ବହିର ବା ଏଇ ବିଷୟର ଯାହା ଯାହା ଏକ ମାର୍କିଆ କୋଶ୍ଚିନ୍ ଥିଲା, ଅବଜେକ୍ଟିଭ୍ କୋଶ୍ଚିନ୍ ଥିଲା, ସବୁଗୁଡ଼ିକ ମୁଁ ଶେଷ କରିଦେଇଛି ପୂର୍ବ ଭିଡ଼ିଓରେ। ଆଉ ଗୋଟିଏ ଭିଡ଼ିଓରେ ପୁରା ଟୋଟାଲ୍ ବିଷୟଟାକୁ ମଧ୍ୟ ଆଲୋଚନା କରିଛି। ବାସ୍, ଏଇ ଗୋଟେ ଭିଡ଼ିଓ ବନେଇଦେଲେ ବିଷୟଟା କମ୍ପ୍ଲିଟ୍ ହେଇଯିବ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିବେ। ତ ଚାଲନ୍ତୁ, ବିଲକୁଲ ବିଳମ୍ବ କରିବା ନାହିଁ, ଆଗ ଲଙ୍ଗ୍ କୋଶ୍ଚିନ୍ ପଢ଼ିବା, ବୁଝିବା ଭଲ ଭାବରେ, କେମିତି ସୁନ୍ଦର ଭାବରେ ଲେଖିବା, କେମିତି କବି ପରିଚୟ ଦେବା। ଏସବୁ ପଢ଼ି ସାରିଲା ପରେ ଏହି ଭିଡ଼ିଓର ଶେଷରେ ଆମେ ଗୋଟେ ସରଳାର୍ଥ ମଧ୍ୟ କରିବା। କ୍ଲିଅର୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା, ବିଳମ୍ବ କରିବା ନାହିଁ, ପ୍ରଥମ ପ୍ରଶ୍ନକୁ ଯିବା। ବୃକ୍ଷମାନେ ପରର ଉପକାର କିପରି କରନ୍ତି, ବୁଝାଇ ଲେଖ। କ'ଣ କହିଛି? ବୃକ୍ଷମାନେ ପରର ଉପକାର କିପରି କରନ୍ତି, ବୁଝାଇକି ଲେଖିବା। ଏଇଟା 100ରୁ 120 ଶବ୍ଦ ମଧ୍ୟରେ ଲେଖିବାକୁ ପରୀକ୍ଷାରେ ପଡ଼ିବ। ହେଲା, ଏଇଟା ଆପଣଙ୍କର ଲଙ୍ଗ୍ କୋଶ୍ଚିନ୍, 100ରୁ 120 ପଦ ଭିତରେ ଲେଖିବାକୁ ପଡ଼ିବ। ବଟ୍ ଏଇ କୋଶ୍ଚିନ୍ଟା ଆଉ କେମିତି ପଚାରିପାରିବ? ବୃକ୍ଷମାନଙ୍କ ଜୀବନ ଧନ୍ୟ କବି ଏପରି କାହିଁକି କହିଛନ୍ତି? ଏଇ ପ୍ରଶ୍ନର ଉତ୍ତର ମଧ୍ୟ ଠିକ୍ ଏଇ ଗୋଟାକ ହିଁ ହେବ। ତ ଦୁଇଟା ଯାକ ପ୍ରଶ୍ନର ଉତ୍ତର ଗୋଟେ ହିଁ ହେବ, ବୁଝିବାକୁ ଚେଷ୍ଟା କରିବେ। ଆରମ୍ଭ କରିବା। ଉତ୍କଳର ଭକ୍ତି ଯୁଗର କାବ୍ୟ ସାହିତ୍ୟ ଯେଉଁ ଆଧ୍ୟାତ୍ମିକ ଚେତନାସ୍ନାତ ସାରସ୍ୱତ ସାଧକମାନଙ୍କର ଅନନ୍ୟ ସୃଷ୍ଟି ସମ୍ଭାରରେ ଋଦ୍ଧିମନ୍ତ, ସେମାନଙ୍କ ମଧ୍ୟରେ ଭକ୍ତ କବି ଅତିବଢ଼ି ଜଗନ୍ନାଥ ଦାସଙ୍କ ନାମ ଅଗ୍ରଗଣ୍ୟ। ଅର୍ଥାତ୍ ସିଧାସଳଖ ଭାବରେ କହିଲେ, ଭକ୍ତି ଯୁଗର କାବ୍ୟ ସାହିତ୍ୟ ଯେଉଁମାନେ ରଚନା କରିଛନ୍ତି, ସେମାନଙ୍କ ଭିତରେ ଭକ୍ତ କବି ଅତିବଡ଼ି ଜଗନ୍ନାଥ ଦାସଙ୍କର ନାମ ଅଗ୍ରଗଣ୍ୟ, ମାନେ ସମସ୍ତଙ୍କ ଠାରୁ ଆଗରେ। କାହିଁକି? ସିଏ ହିଁ ଲେଖିଥିଲେ, ସିଏ ହିଁ ରଚନା କରିଥିଲେ ଆମ ଓଡ଼ିଆ ସାହିତ୍ୟରେ ବା ଓଡ଼ିଆରେ ଭାଗବତ, ଯାହାକି ଆଜି ଘରେ ଘରେ ପରିଚିତ। ଆଉ ସେଇଥି ଯୋଗୁଁ ତାଙ୍କର ନାମ ସବୁ କବିମାନଙ୍କ ଠାରୁ ବା ସବୁ ଭକ୍ତି ଯୁଗର କାବ୍ୟ ସାହିତ୍ୟିକଙ୍କ ନାମମାନଙ୍କ ଭିତରେ ଅଗ୍ରଗଣ୍ୟ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଲାଇନ୍ କ'ଣ କହୁଛି। ଉତ୍କଳର ଗଣଚେତନାକୁ ନୀତିନିଷ୍ଠ, ମାନବପ୍ରେମୀ ଓ ଆଧ୍ୟାତ୍ମିକ ଚେତନାଶ୍ରୟୀ କରିବା ନିମନ୍ତେ ଭକ୍ତି, ପ୍ରେମ ଓ ସମର୍ପଣର କାବ୍ୟ ଓଡ଼ିଆ ଭାଗବତ ତାଙ୍କ ଲେଖନୀରୁ ନିଃସୃତ ହୋଇଥିଲା। ଠିକ୍ ଅଛି, ଏବେ କିଛି ସମୟ ପୂର୍ବରୁ କହିଥିଲି, ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ଅତିବଢ଼ି ଜଗନ୍ନାଥ ଦାସ। ସେହି ବିଷୟରେ ବା ସେହି ଭାଗବତରେ ଭକ୍ତି ଥିଲା, ପ୍ରେମ ଥିଲା ଏବଂ ସମର୍ପଣ ମଧ୍ୟ ଥିଲା। ନେକ୍ସଟ, ଆଗ ବିଷୟ ଯେତେବେଳେ ଆମେ ଲଙ୍ଗ୍ କୋଶ୍ଚିନ୍ ଆଲୋଚନା କରୁଛେ, କୌଣସି ବି ବର୍ଣ୍ଣନା କରିବା ସମୟରେ ଲଙ୍ଗ୍ କୋଶ୍ଚିନ୍ରେ ପ୍ରଥମେ କବି ପରିଚୟ ଦେବେ, ତାପରେ କୋଶ୍ଚିନ୍ କ'ଣ ପଚାରିଛି ତାକୁ ନେଇକି ୱାଇଣ୍ଡ ଅପ୍ କରିବେ ବା କୋଶ୍ଚିନ୍ଟାକୁ ଶେଷ କେଉଁଠି କରିବେ? ଯାହା କୋଶ୍ଚିନ୍ ମାଗିଛି ସେଇଠୁ ହିଁ ନେଇକି ଶେଷ କରିବେ। ହେଲା, ଯେମିତିକି କୋଶ୍ଚିନ୍ ପଚାରିଛି ବୃକ୍ଷମାନେ ପରର ଉପକାର କିପରି କରନ୍ତି, ଆମେ ଡିଟେଲ୍ସରେ ବୁଝେଇ ସାରିବା ପରେ ଲାଷ୍ଟ ଲାଇନ୍ରେ ଆମେ ଏହିଭଳି ଭାବରେ ଲେଖିବା, ଏହିଭଳି ଭାବରେ ବୃକ୍ଷମାନେ ଆମର ଉପକାର କରିଥାନ୍ତି। ଏଇଭଳି ଭାବରେ ୱାଇଣ୍ଡ ଅପ୍ କଲେ ବା କୋଶ୍ଚିନ୍ଟାକୁ ଶେଷ କଲେ ଭଲ ମାର୍କ ମିଳିବ। ହେଲା, ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍, ନେକ୍ସଟ ଲାଇନ୍କୁ ଯିବା। ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ଗହଣରେ ଧେନୁ ଚରାଇବାକୁ ଯାଇଛନ୍ତି। କ୍ରମଶଃ ଦିନର ବୟଃ ବୃଦ୍ଧି ସଙ୍ଗେ ସଙ୍ଗେ ସୂର୍ଯ୍ୟକିରଣର ତାପ ପ୍ରବଳରୁ ପ୍ରବଳତର ହୋଇଯାଇଛି। ଅର୍ଥାତ୍ ଯେତେବେଳେ ଶ୍ରୀକୃଷ୍ଣ ତାଙ୍କ ଗୋପାଳ ବାଳକମାନଙ୍କ ସହିତ ବା ଗୋପାଳ ସାଥୀମାନଙ୍କ ସହିତ ଗାଈ ଚରାଇବାକୁ ଯାଇଛନ୍ତି ବା ଧେନୁ ଚରାଇବାକୁ ଯାଇଛନ୍ତି, ସେହି ସମୟର କଥା କୁହାଯାଉଛି। ସେଠି ଅତ୍ୟଧିକ ପରିମାଣର ସୂର୍ଯ୍ୟକିରଣ ପଡ଼ୁଛି, କାହିଁକି ନା ଏଇଟା ମଧ୍ୟାହ୍ନ ସମୟ ଅଟେ। ତ ସେହି ସମୟରେ ସୂର୍ଯ୍ୟଙ୍କ ତାପ ସହିପାରୁନାହାନ୍ତି। ତାପରେ କ'ଣ ହେଇଛି? ସୂର୍ଯ୍ୟ ତାପ ସହି ନପାରି ସେମାନେ ବୃକ୍ଷ ମୂଳରେ ବିଶ୍ରାମ ନେଇଛନ୍ତି। କ'ଣ କରୁଛନ୍ତି? ଗୋଟେ ବୃକ୍ଷ ମୂଳରେ ବିଶ୍ରାମ ନେଉଛନ୍ତି। ବୃକ୍ଷର ସୁଶୀତଳ ଛାୟା ସେମାନଙ୍କୁ ଆମୋଦିତ ଓ ଆନନ୍ଦିତ କରିଛି। ଅର୍ଥାତ୍ ଯେଉଁ ବୃକ୍ଷ ତଳେ ସେମାନେ ବସିଛନ୍ତି, ତାହାର ଶୀତଳ ଛାୟା, ଥଣ୍ଡା ଛାୟା ଲୋକ ସେମାନଙ୍କୁ ଆମୋଦିତ କରିଛି, ଆନନ୍ଦିତ କରିଛି, ଖୁସି ପ୍ରଦାନ କରିଛି ଏବଂ ଶାନ୍ତି ପ୍ରଦାନ କରିଛି। ତେଣୁ ଲୀଳା ସୁନ୍ଦର ଶ୍ରୀକୃଷ୍ଣ ବୃକ୍ଷ ପ୍ରତି ତାଙ୍କର ଆନୁଗତ୍ୟ ଜଣାଇଛନ୍ତି। ଅର୍ଥାତ୍ ଯିଏ ଲୀଳାର ମାନେ କ'ଣ ଲୀଳା ଆମେ ସବୁଠି ଶୁଣିଛେ, ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ହେଉ, ଶ୍ରୀକୃଷ୍ଣଙ୍କର ଗୋପଲୀଳା ହେଉ, ସବୁଥିରେ ଆମେ ଜାଣିଛେ କ'ଣ ସେ ଲୀଳା ହିଁ କରିଛନ୍ତି। ତ ତେଣୁକରି ତାଙ୍କୁ କୁହାଯାଏ ଲୀଳା ସୁନ୍ଦର। ତ ସେଇ ଲୀଳା ସୁନ୍ଦର ଶ୍ରୀକୃଷ୍ଣ ବୃକ୍ଷ ପ୍ରତି ତାଙ୍କର ଆନୁଗତ୍ୟ ଜଣାଇଛନ୍ତି, ଅର୍ଥାତ୍ ତାଙ୍କର କ'ଣ ବର୍ଣ୍ଣନା କରିଛନ୍ତି ବୃକ୍ଷ ବିଷୟରେ।
ତାର ଉପକାର ବର୍ଣ୍ଣନାରେ ସେ ଶତମୁଖ ହୋଇ ଉଠିଛନ୍ତି। ଗୋପାଳ ବାଳକମାନଙ୍କ ଆଗରେ ସେ ବୃକ୍ଷର ମହିମା ବଖାଣିଛନ୍ତି। ଯେଉଁ ଗୋପାଳ ସାଥୀମାନେ ଥିଲେ ତାଙ୍କ ସହିତ, ଯେଉଁମାନେ କି ଧେନୁ ଚରେଇ ଯାଇଥିଲେ ବା ଗାଈ ଚରେଇ ଯାଇଥିଲେ ଶ୍ରୀକୃଷ୍ଣଙ୍କ ସହିତ, ସେମାନଙ୍କ ସମ୍ମୁଖରେ ବୃକ୍ଷର ମହିମା ବଖାଣିଛନ୍ତି। ଠିକ୍ ଅଛି, ନେକ୍ସଟ ପ୍ୟାସେଜକୁ ଯିବା। ବୃକ୍ଷ ତାର ସୁଶୀତଳ ଛାୟା ପ୍ରଦାନ କରି କ୍ଳାନ୍ତ ମଣିଷ ବା ପ୍ରାଣୀଙ୍କର ଉପକାର କରିଥାଏ। କ୍ଳାନ୍ତ ମଣିଷ କ'ଣ? ଯେଉଁ ମଣିଷ ଥକି ଯାଇଥାଏ, ତାହାରି କଥା କୁହାଯାଉଛି। କ୍ଳାନ୍ତ ମଣିଷକୁ କ'ଣ କରେ? ଉପକାର କରେ। କେମିତି ନା ଶୀତଳ ଛାୟା ପ୍ରଦାନ କରିକି। ନିଜେ ଖରା, କାକର, ଶୀତ, ବର୍ଷା ସହି ପତ୍ରକୁ ଏଭଳି ସଜାଇ ରଖେ ଯେ ତା ଛାୟାରେ ବସିଥିବା କ୍ଳାନ୍ତ ମଣିଷର ସବୁକିଛି କ୍ଳାନ୍ତ ବା କ୍ଳାନ୍ତି ଦୂରେଇ ଯାଇଥାଏ। ଅର୍ଥାତ୍ ନିଜେ ଖରା, ବର୍ଷା, ଶୀତ, କାକର ସବୁକିଛି ସହିଛି, ଠିକ୍ ଅଛି, ତା ସତ୍ତ୍ୱେ ବି ନିଜ ପତ୍ରକୁ ସେ ଏମିତି ସୁନ୍ଦର ଭାବରେ ସଜାଇକି ରଖିଛି, ଯାହାଫଳରେ ତାହାର ଗଛର ତଳେ ଅନେକ ଶୀତଳ ଛାୟା ରହିବ ଏବଂ ଯେକୌଣସି କ୍ଳାନ୍ତ ମଣିଷ ସେଠି ବସିବା କ୍ଷଣି ହିଁ ତାର ସବୁ କ୍ଳାନ୍ତ ଦୂରେଇ ଯିବ। ଠିକ୍ ଅଛି, ନିଜେ ବି କେତେବେଳେ ପ୍ରୟାସ କରିପାରିବେ। ଆପଣ ଯେତେ ବି ଟେନସନ୍ରେ ଥାଆନ୍ତୁ, ଗଛ ତଳେ ଯାଇକି ବସନ୍ତୁ, ଦେଖିବେ ଆପଣଙ୍କର ରିଲାକ୍ସେସନ୍, ମୋଟିଭେସନ୍ ସବୁକିଛି ସେଇଠୁ ହିଁ ମିଳିବ। ଠିକ୍ ଅଛି, କେବଳ ଖରା ନୁହେଁ, ସେ ମଧ୍ୟ ବର୍ଷା, ଶୀତ ସହ୍ୟ କରି ପରର ଉପକାର କରିଥାଏ, ଯାହାକି ମୁଁ ଏବେ କିଛି ସମୟ ପୂର୍ବରୁ ଆପଣଙ୍କ ସହିତ ଆଲୋଚନା କଲି। ନେକ୍ସଟ ପ୍ୟାସେଜକୁ ଚାଲନ୍ତୁ। ବୃକ୍ଷର ପ୍ରତ୍ୟେକ ଅଂଶ ମଣିଷ କାହିଁକି ସମଗ୍ର ପ୍ରାଣୀ ଜଗତଙ୍କର ବଞ୍ଚିବାରେ ସହାୟକ ହୋଇଥାଏ। କେବଳ ବୃକ୍ଷର ପ୍ରତ୍ୟେକ ଅଂଶ ମଣିଷ କାହିଁକି ସମଗ୍ର ପ୍ରାଣୀ ଜଗତଙ୍କର ବଞ୍ଚିବାରେ ସହାୟକ ହୋଇଥାଏ। କେବଳ ମଣିଷ ବୋଲି ନୁହଁ, ଟୋଟାଲ ପୃଥିବୀରେ ଥିବା ପ୍ରାଣୀ ଜଗତ ବୃକ୍ଷର ପ୍ରତ୍ୟେକ ଅଂଶକୁ ନେଇକି ବଞ୍ଚିବାରେ ସହାୟ ହୋଇଥାଏ। ପତ୍ର ଛାଇ ଦେବା ସହିତ ଔଷଧ ଭାବେ ମଧ୍ୟ ବ୍ୟବହୃତ ହୋଇଥାଏ। ଯେଉଁ ପତ୍ର କଥା ଆମେ ଆଲୋଚନା କରୁଛେ, ଯେଉଁ ପତ୍ର ଘଞ୍ଚ ହୋଇକି ଛାଇ ଦେଇଥାଏ, କେବଳ ଛାଇ ପାଇଁ ନୁହଁ, ତାହା ଔଷଧ ଭାବରେ ମଧ୍ୟ ବ୍ୟବହାର କରାଯାଇଛି। ଅନେକ ସମୟରେ ତା'ର ଔଷଧୀୟ ଗୁଣ ପ୍ରାଣୀଙ୍କୁ ରୋଗମୁକ୍ତ ମଧ୍ୟ କରେ। ଠିକ୍ ଅଛି, ତାହା ରୋଗମୁକ୍ତ ମଧ୍ୟ କରିଥାଏ ପ୍ରାଣୀଙ୍କ ଠାରୁ। ତୃଣଭୋଜୀ ପ୍ରାଣୀମାନେ ବୃକ୍ଷର ପତ୍ର ଖାଇ ସେମାନଙ୍କର ଉଦର ପୂରଣ କରିଥାନ୍ତି। ସେହିପରି ଫୁଲ ଗଛର ଶୋଭାବର୍ଦ୍ଧନ କରିବା ସହିତ ପ୍ରକୃତିକୁ ମନୋରମ କରିବାରେ ମଧ୍ୟ ସହାୟକ ହୋଇଥାଏ। ଏବେ ଫଳ କଥା ତ ଆଲୋଚନା କଲେ, ଫଳ ଆମେ ଖାଉଛେ, କିନ୍ତୁ ଏହାର ଫୁଲ ମଧ୍ୟ ଶୋଭାବର୍ଦ୍ଧନ କରିଥାଏ, ତାହା ସହିତ ପରିବେଶର ବା ପ୍ରକୃତିର ମନୋରମ ସୃଷ୍ଟି କରିଥାଏ, ପରିବେଶରେ ଏକ ସୁନ୍ଦର ସଦ୍ଭାବନା ମଧ୍ୟ ସୃଷ୍ଟି କରିଥାଏ, ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। କେତେକ ଫୁଲର ମଧ୍ୟ ଔଷଧୀୟ ଗୁଣ ଥାଏ। ସେହି ଫୁଲ ଦିନେ ଫଳରେ ରୂପାନ୍ତରିତ ହୁଏ। ସେହି ଫୁଲ ଯାହା କଥା ଆମେ ଆଲୋଚନା କରୁଛେ, ଯାହା ସୌନ୍ଦର୍ଯ୍ୟ ପ୍ରତିପାଦନ କରୁଛି, ଦିନେ ଫଳରେ ମଧ୍ୟ ରୂପାନ୍ତରିତ ହୋଇଥାଏ। ସେହି ଫଳକୁ ପ୍ରାଣୀମାନେ ସେମାନଙ୍କର ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ମୂଳରେ ଥିବା ଚେର ମୃତ୍ତିକାକୁ ରକ୍ଷା କରିଥାଏ। ମୃତ୍ତିକା ମାନେ ଆମେ ଯେଉଁ ମାଟି କଥା କହୁଛେ, ତାହା ଗୋଟେ ଗଛର ଚେର ମୂଳ ଦ୍ୱାରା ବାନ୍ଧି ହୋଇକି ରଖିଥାଏ, ଯାହାଫଳରେ ବର୍ଷା ଆସିବା ଦ୍ୱାରା, ପାଣି ଦ୍ୱାରା ସେସବୁ ଧୋଇ ହୋଇନଥାଏ। ବୃକ୍ଷର ଚେର ପାଇଁ ହିଁ ମୃତ୍ତିକାର ଜଳଧାରଣ କରିବାର ଶକ୍ତି ବଢ଼ିଥାଏ। ଗଛର ବକଳ ବା ଛେଲିକୁ କେତେକ ଔଷଧ ରୂପେ ମଧ୍ୟ କେହି କେହି କୌପୀନ ରୂପେ ବ୍ୟବହାର କରିଥାନ୍ତି। ଅର୍ଥାତ୍ ସେହି ଗଛର ବକଳରୁ ବା ଆମେ ଯେଉଁ ଗଛର ଉପର ପାର୍ଶ୍ୱରେ ଯେଉଁ ବକଳଟି ଲାଗିକି ରହିଥାଏ ବା ଛେଲି ଲାଗିକି ରହିଥାଏ, ସେଇଟା ଆମେ ଔଷଧ ରୂପରେ ମଧ୍ୟ ବ୍ୟବହାର କରିଛେ। ତା'ର କାଠ ଘର ତିଆରି ଓ ଘରକରଣା ଜିନିଷ ତିଆରି କରିବା ପାଇଁ ମଧ୍ୟ ବ୍ୟବହାର ହୋଇଥାଏ। ଏତଦ୍ ବ୍ୟତୀତ ତା'ର କ୍ଷାର, ଅଙ୍ଗାର, ଭସ୍ମ, ଅଠା ଆଦି ମଣିଷ ପାଇଁ ଉପାଦେୟତା ହୋଇଥାଏ। ହେଲା, ସବୁ ପ୍ରକାରର ସେବା କରୁଥିବାରୁ, ବୃକ୍ଷର ପ୍ରତ୍ୟେକ ଅଂଶ କାମରେ ଲାଗୁଥିବାରୁ ଶ୍ରୀକୃଷ୍ଣ ତାହାକୁ ପରୋପକାରୀ ଭାବରେ ସମ୍ବୋଧନ କରିଛନ୍ତି। ପରୋପକାରୀ ମାନେ କ'ଣ ପିଲାମାନେ? ଯିଏ ପରର ଉପକାର କରେ। ଆଉ ଯିଏ ପରର ଉପକାର କରିଥାଏ, ସେଠି ତାହାର ସ୍ୱାର୍ଥ ନଥାଏ। ଅର୍ଥାତ୍ ଯଦି ତୁମେ ସ୍ୱାର୍ଥ ରଖିକି ନିଜର ଉଦ୍ଦେଶ୍ୟ ହାସଲ କରିବା ପାଇଁ ଜଣଙ୍କର ଉପକାର କରୁଛ, ସେଠି ପରୋପକାର କୁହାଯାଇପାରିବ ନାହିଁ। ଉଦ୍ଦେଶ୍ୟମୂଳକ ଭାବେ ଆପଣ ସାହାଯ୍ୟ କରୁଛନ୍ତି ବୋଲି ଜଣାଇବ। କିନ୍ତୁ ପରୋପକାର ଆମେ ତାକୁ କହିବା ଯାହା ପାଖରେ ତୁମେ ସର୍ବସ୍ୱ ହାତ ଖୋଲି ଦେଇଛ, କିନ୍ତୁ ତାକୁ ସବୁ ପ୍ରକାରର ସାହାଯ୍ୟ କରୁଛ, ବିଲକୁଲ କିଛି ବି ଉଦ୍ଦେଶ୍ୟ ରଖିନ, କିଛି ବି ସ୍ୱାର୍ଥ ରଖିନ, କେବଳ ତାକୁ ସାହାଯ୍ୟର ଉଦ୍ଦେଶ୍ୟ ରଖିକି କରୁଛ, ତାକି ସେଇ ଲୋକଟା କ'ଣ ନିଜର ସାହାଯ୍ୟ ପାଇପାରିବ। ତ ସେଠି ଆମେ କେବଳ କହିପାରିବା ପରର ଉପକାର। ଅର୍ଥାତ୍ ଉଦ୍ଦେଶ୍ୟ ନଥାଇକି, ସ୍ୱାର୍ଥ ନଥାଇକି ଆମେ ନିସ୍ୱାର୍ଥପର ଭାବରେ ଯେତେବେଳେ ଜଣଙ୍କର ସେବା କରିଥାଉ, ତାକୁ ପରୋପକାର କହିଥାନ୍ତି। ଠିକ୍ ସେହିଭଳି ଗଛ ଖରା, ବର୍ଷା, କାକର, ଶୀତ ସବୁ କିଛି ସହିଛି, ନିସ୍ୱାର୍ଥପର ଭାବରେ ନିଜର ଫଳ ଦେଇଛି, ଫୁଲ ଦେଇଛି, ବକଳ ଦେଇଛି, ଗଛର କାଠ ଦେଇଛି, ସବୁକିଛିକୁ ଦେଇକି ଆମକୁ ସେବା ଜଣେଇଛି, ସେବା କରେଇଛି, ପୁରା ପ୍ରାଣୀ ଜଗତର ମଙ୍ଗଳ କାମନା କରିଛି। ତ ଏଇସବୁକୁ ଦେଖିକି ଆମେ କହିପାରିବା କ'ଣ? ବୃକ୍ଷ ହେଉଛି ପରୋପକାରୀ, ଆଉ ସେଇ କାରଣରୁ ତାର ମହାନତା ବ୍ୟକ୍ତ କରିକି କହିଛନ୍ତି ବୃକ୍ଷ ମହାତ୍ମ୍ୟ। ହେଲା, ବାସ୍ତବିକ ପଞ୍ଚସଖା ଯୁଗର ଭକ୍ତକବି ଭକ୍ତିଭାବ ସୃଷ୍ଟି କରିବା ସହିତ କୃଷ୍ଣଙ୍କ ବକ୍ତବ୍ୟ ମାଧ୍ୟମରେ ଗଛର ଉପକାରିତା ଯେଭଳି ବୁଝାଇଛନ୍ତି, ତାହା ସର୍ବକାଳୀନ ଚିନ୍ତାଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ କହିଲି? ଯଦି ଆମେ ସିଧାସଳଖ ଭାବରେ କହିବା, ଏହି ଯେଉଁ ଅତିବଢ଼ି ଜଗନ୍ନାଥ ଦାସଙ୍କ କଥା କହିବା, ତାଙ୍କୁ ଆମେ ଅତିବଢ଼ିର ଉପାଧି ମଧ୍ୟ ଦେଇଛେ। ତାହା ସହିତ ଅର୍ଥାତ୍ ତାଙ୍କୁ ଅତିବଢ଼ିର ଉପାଧି ମଧ୍ୟ ମିଳିଛି, ତାହା ସହିତ ତାଙ୍କୁ ଭକ୍ତ କବିର ଉପାଧି ମଧ୍ୟ ମିଳିଛି। କାହିଁକି ଭକ୍ତ କବି କୁହାଯାଇଛି? ତାଙ୍କ କବିତାରେ ତୁମେ ଭକ୍ତି ଭାବର ପ୍ରେରଣା ପାଇପାରିବ। ଅର୍ଥାତ୍ ତାଙ୍କ ପ୍ରତ୍ୟେକଟି ପାରାଗ୍ରାଫରେ, ପ୍ରତ୍ୟେକଟି ବାକ୍ୟରେ, କାବ୍ୟରେ ତୁମେ ଭକ୍ତିଭାବ ଦେଖିପାରିବ। ଯେମିତିକି ଏଇ କବିତାରେ ଆମେ କେମିତି ପାଇପାରିଲେ ଭକ୍ତିଭାବ? ସାଧାରଣ ଭାବରେ କୌଣସି ଲୋକ କୌଣସି ଲୋକକୁ ବୃକ୍ଷର ମହାନତା ବୁଝାଇ ପାରିଥାନ୍ତା, କୌଣସି କବିତା ଲେଖିପାରିଥାନ୍ତା, କିନ୍ତୁ ସେ ଏଠି କୃଷ୍ଣଙ୍କର ଭାବନାକୁ ଆଣିଥିଲେ। କୃଷ୍ଣ ଏବଂ ତାଙ୍କ ସଖାଙ୍କ ଭିତରେ ଏକ ଭାବନା ସୃଷ୍ଟି କଲେ, ଭକ୍ତିଭାବ ସୃଷ୍ଟି କଲେ ଭଗବାନଙ୍କ ପ୍ରତି। ବୃକ୍ଷ ବି ମହାନ ହେଇଗଲା। ସେଠି ଶ୍ରୀକୃଷ୍ଣଙ୍କର ଆଲୋଚନା ହେଇକି ମଧ୍ୟ କାବ୍ୟଟି ଆହୁରି ପରିପୃଷ୍ଟ ଫେରି ପାଇଥିଲା। ତ ଏଇ ଯେଉଁ ଭାବନା ଶକ୍ତି ରହିଥିଲା, ଭକ୍ତି ଭାବନା ଶକ୍ତି ରହିଥିଲା, ଏହାକୁ ନେଇକି ଆମେ କହିପାରିବା ପ୍ରକୃତରେ ସେ ହେଉଛନ୍ତି ଜଣେ ଭକ୍ତ କବି, ଯାହାଙ୍କୁ କି ଆମେ କହୁଛେ ଅତି ବଢ଼ି ଜଗନ୍ନାଥ ଦାସ, ଯିଏକି ରଚନା କରିଥିଲେ ଓଡ଼ିଆ ଭାଗବତ, ଯାହା ଆଜିକା ସମୟରେ ମଧ୍ୟ ଘରେ ଘରେ ପରିଚିତ। ତ କେମିତି ଲାଗିଲା ବିଷୟଟା, ଆଉ ଏଇ ବିଷୟରେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ଟା ଆଲୋଚନା କଲି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ବଟ୍ ଏବେ ଏହି ଭିଡ଼ିଓ ସରିନାହିଁ। ଏବେ ଆମେ କ'ଣ ଆଲୋଚନା କରିବା? ଗୋଟେ ସରଳାର୍ଥ ଆଲୋଚନା କରିବା, ମନେ ଅଛି ତ? ତ ଚାଲନ୍ତୁ ସରଳାର୍ଥକୁ ଯିବା। ତ ଚାଲନ୍ତୁ ନେକ୍ସଟ ଆମେ ସରଳାର୍ଥ ଆଲୋଚନା କରିବା। ସରଳାର୍ଥରେ ଗୋଟେ ଇମ୍ପୋର୍ଟାଣ୍ଟ ସରଳାର୍ଥ ନେଇଛି, ଯେଉଁଟାକି ପରୀକ୍ଷାରେ ଆସିଛି ମଧ୍ୟ। I Hope ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସରଳାର୍ଥ କେମିତି ଲେଖନ୍ତି ବୁଝିପାରିବେ। ସମସ୍ତଙ୍କୁ ସରଳାର୍ଥ ଲେଖିବା ଆସିଛି, ବାସ୍ ଆମେ ଥରଟେ ପଢ଼ି ଶୁଣିଦେବା, ହେଲା। ଚାଲନ୍ତୁ, ପ୍ରଶ୍ନ କ'ଣ କହିଛି? ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦିନ ହରନ୍ତି ଦୁଃଖେ ସୁଖେ, ସେ ଧନ୍ୟ ଇହ ପରଲୋକେ। ତ ଏହି ସରଳାର୍ଥକୁ ଆମେ ଏବେ ବର୍ଣ୍ଣନା କରିକି ଲେଖିବା। ତ ଯେମିତିକି ପ୍ରଥମର ଦୁଇଟି ଶବ୍ଦ ଲେଖିବା, ହେଲା, ଦେନ୍ ଡଟ୍ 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 ଦେଇକି ଲାଷ୍ଟକୁ ପରଲୋକେ ଲେଖିବା। ତ ଚାଲନ୍ତୁ, ଏଇଭଳି ଲେଖି ସାରିବା ପରେ ଆମେ ଷ୍ଟାର୍ଟ କରିବା। ଉକ୍ତ ପଦ୍ୟାଂଶଟି, ପଦ୍ୟାଂଶ କାହିଁକି ଲେଖୁଛେ? ଏଇଟା ହେଉଛି ଗୋଟେ ପଦ୍ୟ ବିଭାଗ ବା ପଦ୍ୟଟେ, ତେଣୁକରି ପଦ୍ୟାଂଶଟି କହିବା। ଯଦି ଗଦ୍ୟ ବିଭାଗରୁ ଆସିଥାନ୍ତା, ବିଷୟରୁ ଆସିଥାନ୍ତା, ତ ଆମେ କହିଥାନ୍ତେ କ'ଣ? ଗଦ୍ୟାଂଶଟି। ତ ସେଇଭଳି ଭାବରେ ଲେଖିବା। ଉକ୍ତ ପଦ୍ୟାଂଶଟି ଭକ୍ତକବି ଜଗନ୍ନାଥ ଦାସଙ୍କ ସର୍ବଶ୍ରେଷ୍ଠ ସାହିତ୍ୟକୃତି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟର ବୃକ୍ଷ ମାହାତ୍ମ୍ୟ କବିତାରୁ ଉଦ୍ଧୃତ ହୋଇଛି। କେଉଁଟା? ଏଇ ଯେଉଁ ପଦ୍ୟାଂଶଟି କହୁଛେ, ପଦର ଅଂଶକୁ ପଦ୍ୟାଂଶ କୁହାଯାଏ। ଏଇଟା ଏହି ବୃକ୍ଷ ମାହାତ୍ମ୍ୟ ପଦ୍ୟର ଗୋଟେ ଅଂଶ, ତେଣୁକରି ପଦ୍ୟାଂଶ କହୁଛେ। ଏଇ ପଦ୍ୟାଂଶଟା କେଉଁଠୁ ଆସିଛି? ବୃକ୍ଷ ମାହାତ୍ମ୍ୟ କବିତାରୁ ଆସିଛି, ଯେଉଁଟାକି ଓଡ଼ିଆ ଭାଗବତର ଦଶମ ସ୍କନ୍ଧରେ ଗୋପଲୀଳା ଯେଉଁ ଅଛି ପଦ୍ୟଟି, ତାହାରି ତ୍ରୟୋବିଂଶ ଅଧ୍ୟାୟ। ତ୍ରୟୋବିଂଶ ମାନେ କ'ଣ? 23 ହେଲା। ତ୍ରୟୋବିଂଶ, ବିଂଶ ମାନେ 20, ତ୍ରୟ ମାନେ 3, 23 ହେଲା ତ୍ରୟୋବିଂଶ ଅଧ୍ୟାୟ ହେଲା। ତ ଚାଲନ୍ତୁ ନେକ୍ସଟ ଲାଇନ୍କୁ ଯିବା। ଏଠାରେ କବି ଶ୍ରୀକୃଷ୍ଣଙ୍କ ମାଧ୍ୟମରେ ବୃକ୍ଷର ମହିମା ଗାନ କରିବା ସହିତ ମହତଜନଙ୍କର ଗୁଣାବଳୀ ଆଲୋଚନା କରିଛନ୍ତି। ବୃକ୍ଷର ମହିମା ଗାନ କରିବା ସହିତ ମହତ ଜନଙ୍କର ବି ଗୁଣାବଳୀକୁ ଆଲୋଚନା କରିଛନ୍ତି। ଶ୍ରୀକୃଷ୍ଣ ନିଜର ସାଥୀ ଗୋପାଳ ବାଳକମାନଙ୍କୁ ନେଇ ଧେନୁ ଚରାଇବାକୁ ଯାଇଛନ୍ତି, ଅର୍ଥାତ୍ ଗାଈ ଚରାଇବାକୁ ଯାଇଛନ୍ତି। କ୍ରମଶଃ ମଧ୍ୟାହ୍ନ ସମୟ ଉପସ୍ଥିତ ହେବାରୁ ସୂର୍ଯ୍ୟଙ୍କର କିରଣ ସହ୍ୟ କରିପାରିନାହାନ୍ତି ବା ଅସହ୍ୟ ହୋଇଛି। କୃଷ୍ଣ ସାଥୀମାନଙ୍କ ସହିତ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ କ'ଣ କରିଛନ୍ତି? ବୃକ୍ଷ ମୂଳକୁ ଯାଇଛନ୍ତି ବା ବୃକ୍ଷ ତଳକୁ ଯାଇଛନ୍ତି। ତ ସେ ହିଁ ଲେଖା ହେଇଛି, ବୃକ୍ଷ ତଳକୁ ଯାଇଛନ୍ତି, ବୃକ୍ଷର ସୁଶୀତଳ ଛାୟାରେ ବସି ଆନନ୍ଦିତ ହୋଇଛନ୍ତି। ସେହି ଅବସରରେ ଶ୍ରୀକୃଷ୍ଣ ନିଜର ସଖାମାନଙ୍କୁ ସମ୍ବୋଧନ କରି ବୃକ୍ଷର ବିଶେଷତା ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି ନା, ବୃକ୍ଷର ପ୍ରତ୍ୟେକ ଅଂଶ ଯେ ପ୍ରାଣୀ ଜଗତର ବଞ୍ଚିବାର କାରଣ ହୋଇଥାଏ, ତାହା ସେ ଉଲ୍ଲେଖ କରିଛନ୍ତି। ପ୍ରତ୍ୟେକଟି ଅଂଶ ପ୍ରାଣୀ ଜଗତର ବଞ୍ଚିବାରେ କାରଣ ହୋଇଥାଏ, ସହାୟକ ହୋଇଥାଏ। ଏପରିକି ବୃକ୍ଷକୁ ମଧ୍ୟ ସେ ସାଧୁ ଲୋକ ବା ଉତ୍ତମ ଲୋକଙ୍କ ସହିତ ତୁଳନା କରିଛନ୍ତି। ଯେଉଁମାନେ ମହତ୍ ଲୋକ ଅଟନ୍ତି, ସେମାନେ ନିଜ ଅପେକ୍ଷା ଅନ୍ୟର ସୁଖକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସେମାନେ ଯେତେ କଷ୍ଟ ପାଇଲେ ମଧ୍ୟ ନିଜ ପାଇଁ ସେମାନେ ଅଧିକ ଚିନ୍ତା ନ କରି ଅନ୍ୟର ମଙ୍ଗଳ ବା ଅନ୍ୟର କ'ଣ ସେବା ପାଇଁ ଇଚ୍ଛା କରିଥାନ୍ତି। କେଉଁମାନେ? ମହତ୍ ଲୋକମାନେ ନିଜର ସ୍ୱାର୍ଥ ନ ରଖିକି ଅନ୍ୟ ପାଇଁ ସେ ସେବା ପହଞ୍ଚାଇଥାନ୍ତି। ସେମାନେ କେବଳ ମନରେ ଯେ ଅନ୍ୟର ଉପକାର କରିବା ପାଇଁ ଇଚ୍ଛା କରିଥାନ୍ତି ସେପରି ନୁହେଁ, ସେମାନେ ମଧ୍ୟ ମଧୁର ବଚନ କହି ଅନ୍ୟର ଦୁଃଖ ଦୂରେଇ ଦେବା ପାଇଁ ଚେଷ୍ଟା କରିଥାନ୍ତି। ସେବା ତ ଅନ୍ୟମାନଙ୍କର କରନ୍ତି, ତାହା ସହିତ ମଧୁର ବଚନ, ମିଠା କଥା କହିକି ଅନ୍ୟର ଦୁଃଖ ମଧ୍ୟ ଦୂରେଇଥାନ୍ତି। କାରଣ ସହାନୁଭୂତିପୂର୍ଣ୍ଣ କଥା କେବଳ ମହତ୍ ଲୋକ ପାଖରୁ ହିଁ ମିଳିଥାଏ। ବୁଝିହେଲା? ପୁନଶ୍ଚ ସେମାନେ ଶକ୍ତି ଅନୁସାରେ ଦୁଃଖୀ ଲୋକଙ୍କୁ ଧନ ଦେଇ ତା ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରିଥାନ୍ତି। ଦେଖିଥିବେ, ଦାରିଦ୍ର୍ୟ ଦୀନବନ୍ଧୁମାନଙ୍କୁ କ'ଣ କରିଥାନ୍ତି? ଦୁଃଖୀ ଲୋକମାନଙ୍କୁ ନିଜ ସାମର୍ଥ୍ୟ ଅନୁସାରେ କିଛି ଧନ ଦେଇକି ତାଙ୍କର ସେବା ଶୁଶ୍ରୂଷା ମଧ୍ୟ କରିଥାନ୍ତି। ଅର୍ଥାତ୍ ମନ, ବଚନ ଓ ଧନ ବଳରେ ସାଧୁ ଲୋକମାନେ ଜଗତର ମଙ୍ଗଳ କରିବା ପାଇଁ ଇଚ୍ଛା କରିଥାନ୍ତି। ସାଂସାରିକ କ୍ଷେତ୍ରରେ ଜନ୍ମ ନେଇ ସେମାନେ ସୁଖ ଦୁଃଖ ସୁଖ ଭୋଗ କଲେ ମଧ୍ୟ ଅନ୍ୟକୁ ସାହାଯ୍ୟ ଓ ସେବା କରିଥିବାରୁ ସେମାନେ ପୁଣ୍ୟ ସଞ୍ଚୟ କରିଥାନ୍ତି। କ'ଣ ଦେଇକରି? ନିଜର ମନ ଦେଇକରି, ନିଜର ବଚନ ମାନେ କଥା ଦେଇକରି, ଧନ ଦେଇକରି ସେମାନେ ଅନ୍ୟର ମଙ୍ଗଳ କରିଥାନ୍ତି, ପୁଣ୍ୟ ସଞ୍ଚୟ କରିଥାନ୍ତି। ବୁଝିପାରିଲ? ଅନ୍ୟ ପାଇଁ ଜୀବନ ଦେଇ ଇହ ଜନ୍ମକୁ ସାର୍ଥକ କରିବା ସହିତ ପୁଣ୍ୟ ବଳରେ ପରଲୋକରେ ଆନନ୍ଦ ଅନୁଭବ କରିଥାନ୍ତି। ଅର୍ଥାତ୍ ଅନ୍ୟ ପାଇଁ ଯାହା ସିଏ ଯେଉଁ ଜୀବନ ଦେଇଛନ୍ତି, ଯାହା ସେବା ଦେଇଛନ୍ତି, ଇହ ଜନ୍ମ ପରଜନ୍ମରେ ସେ ସାର୍ଥକ କରିବା ସହିତ ପୁଣ୍ୟ ବଳରେ, ନିଜ ପୁଣ୍ୟ ବଳରେ ବା ନିଜ କର୍ମ ବଳରେ ପରଲୋକରେ ଆନନ୍ଦ ଅନୁଭବ କରିଥାନ୍ତି। ପରଲୋକ ମାନେ କ'ଣ? ଏଇ ଯେଉଁ ଧରାପୃଷ୍ଠରେ ଆମେ ଅଛେ, ସେଠୁ ମରିଗଲା ପରେ ଆମର ଆତ୍ମାକୁ ଆମେ ଭାବୁ କି ସ୍ୱର୍ଗକୁ ଯାଇଥାଏ କିମ୍ବା ନର୍କକୁ ଯାଇଥାଏ। ସେହି ଯେଉଁ ଜାଗାକୁ ଆମେ ଯାଉଛେ, ସେଇଟାକୁ ପରଲୋକ ବୋଲି ଏଠି ଆଖ୍ୟା ଦିଆଯାଇଛି। ଯିଏ ଯେଉଁ କର୍ମ କରିଥାଏ ତାକୁ ସେଇ ଅନୁସାରେ ମିଳିଥାଏ ବୋଲି କୁହାଯାଇଥାଏ। ତେବେ ଆମେ ସେଭଳି ସବୁକିଛି ମନରେ ନ ରଖିକି ଆମେ କେବଳ ଏତିକି ବୁଝିବା, ଗୋଟେ ଲୋକ ମରିଗଲା ପରେ ବା ଦେହତ୍ୟାଗ କଲା ପରେ ସେ ପରଲୋକକୁ ଗତି କରିଥାଏ। ତ ସେହି ଲୋକମାନେ କେବଳ ଆନନ୍ଦ ଅନୁଭବ କରିପାରିବେ ଯିଏ ଧରାପୃଷ୍ଠରେ ବା ପୃଥିବୀରେ ମହତ୍ କାମ କରିଛି, ପୁଣ୍ୟ କାମ କରିଛି, ଭଲ କାମ କରିଛି, ଅନ୍ୟର ସେବା କରିଛି, ମନ ବଚନ ଧନ ଦେଇକି ଯିଏ ଅନ୍ୟର ସେବା କରିଛି, ସାଧୁ ଭଳିଆ ହେବାକୁ ଚେଷ୍ଟା କରିଛି, ତ ତାହାରି ଆନନ୍ଦ ଅନୁଭବ କେଉଁଠି ମିଳିଥାଏ? ପରଲୋକରେ ମିଳିଥାଏ। ନେକ୍ସଟ, କବି ଏଠାରେ ନିଜର ଦାର୍ଶନିକ ଚିନ୍ତାଧାରାକୁ କୃଷ୍ଣଙ୍କ ମାଧ୍ୟମରେ ପ୍ରକାଶ କରିଛନ୍ତି। କ'ଣ? ନିଜର ଦାର୍ଶନିକ ଚିନ୍ତାଧାରାକୁ କାହାଙ୍କ ମାଧ୍ୟମରେ? କୃଷ୍ଣଙ୍କ ମାଧ୍ୟମରେ ପ୍ରକାଶ କରିଛନ୍ତି। ତ ବୁଝିପାରିଲ ପିଲାମାନେ, ଦୁଇଟି ଯାକ କୋଶ୍ଚିନ୍, ଗୋଟେ ଲଙ୍ଗ କୋଶ୍ଚିନ୍ ଏବଂ ଗୋଟେ ସରଳାର୍ଥ, ପ୍ରାୟତଃ ସିମିଲାର ଥିଲା। ମୁଁ ଏଇଥି ଯୋଗୁଁ ପ୍ରିଫର୍ କଲି ଦୁଇଟା ଯାକ ସିମିଲାର କୋଶ୍ଚିନ୍କୁ, ତାକି ଏକରେ ତ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ପଢ଼ିବା ପରେ ବିଷୟ ଉପରେ ବହୁତ ବଢ଼ିଆ ସେ ଆଇଡ଼ିଆ ଆସିଯାଇଥିବ। ଦ୍ୱିତୀୟରେ ଏବେ କୌଣସି ବି ଲଙ୍ଗ କୋଶ୍ଚିନ୍ ବନିଲେ ଆପଣମାନେ ତାକୁ ଭଲ ଭାବରେ ଲେଖିପାରିବେ ଏବଂ ସରଳାର୍ଥକୁ ମଧ୍ୟ ଅତି ସହଜ ଭାବରେ ଲେଖିପାରିବେ। ବୁଝିପାରିଲ? ଆଶା କରୁଛି ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗିଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ବାକି ରହିଲା, କମେଣ୍ଟରେ ଜଣାଇବ ନେକ୍ସଟ ଆଉ କେଉଁ ବିଷୟ ପଢ଼େଇବା। ଏବେ ବୃକ୍ଷ ମାହାତ୍ମ୍ୟ ବିଷୟଟା କମ୍ପ୍ଲିଟଲି ମୁଁ ଶେଷ କଲି। ଗୋଟେ ଭିଡ଼ିଓରେ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ସାରିଲି, ଗୋଟେ ଭିଡ଼ିଓରେ ଆପଣମାନଙ୍କର ବହି ଅନ୍ତର୍ଗତ ଯାହା କୋଶ୍ଚିନ୍ ଥିଲା ସାରିଲି, ସରଳାର୍ଥ ବି ଲଙ୍ଗ କୋଶ୍ଚିନ୍ ଭିତରେ କଭର୍ କରିନେଇଛି ଆଣ୍ଡ କମ୍ପ୍ଲିଟ୍ ବିଷୟକୁ ମଧ୍ୟ ଗୋଟେ ଭିଡ଼ିଓରେ ଶେଷ କରିଛି। ଆଶା କରିବି ଭିଡ଼ିଓ ଭଲ ଲାଗିଥିବ ଆଣ୍ଡ ବାକି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ଜୟ ଜଗନ୍ନାଥ ପିଲାମାନେ। Thank you so much, all the best.